ଲୋକଙ୍କର ପ୍ରଶ୍ନ ହେଉଛି, ଯଜ୍ଞ ପୁରୁଷ ନା ଯଜ୍ଞ ବରାହ, କାହାକୁ ନେଇକି ଆମେ ଆବାହନ କରିବା?
ଭାଗବତର ତ୍ରୟୋଦଶ ଅଧ୍ୟାୟରେ ଯଜ୍ଞ ବରାହଙ୍କୁ ଠାରୁ ଯଜ୍ଞର ବିଭିନ୍ନ ଅଙ୍ଗ ଅର୍ଥାତ୍ ସ୍ରୁବ, ସୂଚ ଇତ୍ୟାଦି, ପୋକ୍ଷଣୀ ଯାହା ଅଛି, ଯେତେ ଅଙ୍ଗ ସମସ୍ତ ଯଜ୍ଞ ବରାହଙ୍କର ଅଙ୍ଗରୁ ସୃଷ୍ଟି ହୋଇଛି ବୋଲି ଭାଗବତର ଆମର ଷଷ୍ଠ ତ୍ରୟୋଦଶ ଅଧ୍ୟାୟରେ ବର୍ଣ୍ଣନା କରାହେଇଛି। ତେଣୁ ଭଗବାନ ବରାହ ଯଜ୍ଞ ବରାହ ରୂପରେ ଆବିର୍ଭୂତ ହୋଇଥିଲେ। ତେଣୁ ତାଙ୍କର ଅଙ୍ଗରୁ ସମସ୍ତ ଯଜ୍ଞପାତ୍ର, ଦ୍ରବ୍ୟ ଇତ୍ୟାଦି ସୃଷ୍ଟି ହୋଇଥିବାରୁ ତାହାକୁ ଯଜ୍ଞ ବରାହଙ୍କର ଅଂଶ ବୋଲି ଯଜ୍ଞକୁ କୁହାଯାଇପାରିବ।
ନମସ୍କାର, ଜିତେନ୍ଦ୍ରପତି। ଆଜିର ଭିଡ଼ିଓ ଆପଣମାନେ ଦେଖିବେ। ତେବେ ଆଜି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମ ବା ସିଂହପୁର ହାଟ ମଧ୍ୟରେ ଆମେ ଅଛୁ। ଏଠି ଆମର ମହାଦେବ ମନ୍ଦିର ନବନିର୍ମିତ ଏବଂ ନବପ୍ରତିଷ୍ଠିତ ହେଉଛନ୍ତି। ଏବେ ଆମ ପାଖରେ ପଣ୍ଡିତ ଅଛନ୍ତି, ପଣ୍ଡିତଙ୍କ ସହିତ ସାକ୍ଷାତକାର କିଛି ସମୟ ପାଇଁ। ଆମର ଚନ୍ଦନେଶ୍ୱର ମହାଦେବ, ତାଙ୍କର ନାଁ କାହିଁକି ଦିଆଯାଇଛି ଏବଂ ଚନ୍ଦନେଶ୍ୱର ଏଠି କାହିଁକି ଆବିର୍ଭାବ ହେଲେ, ତେବେ ଆପଣଙ୍କର ପରିଚୟ ଦେବେ।
ମୋ ନାମ ହେଉଛି ଶ୍ରୀ ହରେକୃଷ୍ଣ ନନ୍ଦ, ଆଉ ଆଳି ଗୋପାଳ ରାୟପୁର ଶାସନରୁ ଶ୍ମଶାନ ଆମ ଘର। ତେଣୁ ମୁଁ ଏଠି ଆଚାର୍ଯ୍ୟ ରୂପରେ ବରଣ ହୋଇ ଆସିଛି। ଆଉ ଏ ଜାଗାରେ ବର୍ତ୍ତମାନ ଆମର ମନ୍ଦିରର ଶ୍ରୀ ଚନ୍ଦନେଶ୍ୱରଙ୍କ ପ୍ରତିଷ୍ଠାର ନ୍ୟାସାଚାର୍ଯ୍ୟ ରୂପରେ ମୁଁ କାମ କରୁଛି।
ତେବେ ଆପଣ କହିବେ, ଆମର ଯେଉଁ ଚନ୍ଦନେଶ୍ୱର ମହାଦେବଙ୍କର ଆଜି ଦ୍ୱିତୀୟ ଦିନ, ତେବେ ଅଙ୍କୁରା ଅର୍ପଣ ପ୍ରଥମ ହେଇଛି। ଅଙ୍କୁରା ଅର୍ପଣ କାହିଁକି କରାଯାଏ, ଏ ବିଷୟରେ ସଂକ୍ଷେପରେ କହିବେ।
ଅଙ୍କୁରାରୋପଣ ସେଥିରେ ସମସ୍ତ ସପ୍ତଧାନ୍ୟ ଅଙ୍କୁର ଉଦ୍ଗମ ପାଇଁ ଅର୍ଥାତ୍ ଗଜା ହେବା ପାଇଁ ବିଧିବଦ୍ଧ ଭାବରେ ମନ୍ତ୍ରୋକ୍ତ ଜଳରେ ପକାଯାଇଥାଏ। ସେ ଅଙ୍କୁରୋଦ୍ଗମ ହେଲା ପରେ ଓ ତାହାକୁ ମୁଖ୍ୟ ମଣ୍ଡପକୁ ଅଣାଯାଇଥାଏ। ତାହାଦ୍ୱାରା ଅଙ୍କୁରର ଉଦ୍ଗମକୁ ଲକ୍ଷ୍ୟ କରି ଶାସ୍ତ୍ରରେ ବିଧାନ ଅଛି, ତାହା ରାଷ୍ଟ୍ର ପାଇଁ ହିତଦାୟକ ହେବ ବା ନ ହେବ, ଏହା ଜାଣିବାର ଏକ ମାର୍ଗ। ତେଣୁ ସେ ଅଙ୍କୁରକୁ ଦେଖି ଶାସ୍ତ୍ର ବିଧାନରେ ଆଚାର୍ଯ୍ୟମାନେ ଶେଷରେ ପରୀକ୍ଷା କରିଥାନ୍ତି।
ତେବେ ଆପଣମାନେ ଯେଉଁ ଅଙ୍କୁର କ'ଣ ଏ ବିଷୟରେ ଆପଣମାନେ ଭିଡ଼ିଓ ଦେଖିବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। ତେବେ କଳସ ଯାତ୍ରା ଆମ ଚନ୍ଦନେଶ୍ୱରଙ୍କର କଳସ ଯାତ୍ରା ହେଇସାରିଛି। ତେବେ କଳସ ଯାତ୍ରା ଆପଣମାନେ ଦେଖୁଛନ୍ତି, କଳସ ଯାତ୍ରା କାହିଁକି କରାଯାଏ ଏ ବିଷୟରେ ସଂକ୍ଷେପରେ ଜାଣିବା।
ସମସ୍ତ ଦେବତାମାନଙ୍କୁ ପ୍ରତିଷ୍ଠା କରା ପୂର୍ବରୁ ବା ଯଜ୍ଞାଦି ପୂର୍ବରୁ କଳସକୁ ଆମେ ବିଧିବଦ୍ଧ ଭାବରେ କଳସରେ ଦେବତାମାନଙ୍କୁ ଆବାହନ କରି ଆଣିଥାଉ। ଯଥା ଯେମିତି ମନ୍ତ୍ର ଆମର କହୁଛି, ବାସୁଦେବ ଦୟା ଦେବା ଯେ ବାସୁଦେବା ଦୟା ଦେବା ଯେ ଦେବା ଜଳମାଶ୍ରିତ ତେବେ। ତେଣୁ ଯିଏ ବାସୁଦେବାଦି ଦେବତାମାନେ ଜଳରେ ଆଶ୍ରିତ ଅଛନ୍ତି ବା ରହିଅଛନ୍ତି, ସେମାନେ ମୋର ଆବାହନ କ୍ରମରେ ଏହି ଘଟରେ ଆସନ୍ତୁ ଏବଂ ଯଜ୍ଞପୀଠରେ ପହଞ୍ଚି ରାଷ୍ଟ୍ର କଲ୍ୟାଣ ସହିତ ଯଜ୍ଞ ର ହିତ ସାଧନ କରନ୍ତୁ। ତେଣୁ ସମସ୍ତ ଦେବତାମାନଙ୍କୁ ଜଳରୁ, ଶାସ୍ତ୍ର ଦେବତା କେଉଁ ପ୍ରକାର ଆସୁଛନ୍ତି ଜାଣିପାରେ ନାହିଁ, ତେଣୁ ତାଙ୍କୁ ଶୂନ୍ୟରୁ ଆବାହନ କରେ, ପତ୍ର ପୃଷ୍ଠରୁ ଆବାହନ କରେ, ଜଳରେ ଆବାହନ କରେ, ଭୂମିରେ ଆବାହନ କରେ, ଆକାଶରେ ଆବାହନ କରେ, ଅଗ୍ନିରେ ଆବାହନ କରେ, ସୂର୍ଯ୍ୟରେ ଆବାହନ କରେ। ତେଣୁ ଏତେ ପ୍ରକାର ମାର୍ଗରେ ମଧ୍ୟ ଆବାହନ ହୋଇଥାନ୍ତି। ତେଣୁ ଜଳ ମଧ୍ୟ ଏକ ମାର୍ଗ। ତେଣୁ ଜଳ ମାର୍ଗରୁ ଦେବତାମାନଙ୍କୁ ଆମନ୍ତ୍ରଣ କରି ଆଣି ଯଜ୍ଞ ମଣ୍ଡପରେ ପୂଜା କରାଯାଇଥାଏ।
ତେବେ ଯଜ୍ଞ ପୁରୁଷ, ଲୋକଙ୍କର ପ୍ରଶ୍ନ ହେଉଛି, ଯଜ୍ଞ ପୁରୁଷ ନା ଯଜ୍ଞ ବରାହ, କାହାକୁ ନେଇକି ଆମେ ଆବାହନ କରିବା?
ଭାଗବତର ତ୍ରୟୋଦଶ ଅଧ୍ୟାୟରେ ଯଜ୍ଞ ବରାହଙ୍କୁ ଠାରୁ ଯଜ୍ଞର ବିଭିନ୍ନ ଅଙ୍ଗ ଅର୍ଥାତ୍ ସ୍ରୁବ, ସୂଚ ଇତ୍ୟାଦି, ପୋକ୍ଷଣୀ ଯାହା ଅଛି, ଯେତେ ଅଙ୍ଗ ସମସ୍ତ ଯଜ୍ଞ ବରାହଙ୍କର ଅଙ୍ଗରୁ ସୃଷ୍ଟି ହୋଇଛି ବୋଲି ଭାଗବତର ଆମର ଷଷ୍ଠ ତ୍ରୟୋଦଶ ଅଧ୍ୟାୟରେ ବର୍ଣ୍ଣନା କରାହେଇଛି। ତେଣୁ ଭଗବାନ ବରାହ ଯଜ୍ଞ ବରାହ ରୂପରେ ଆବିର୍ଭୂତ ହୋଇଥିଲେ। ତେଣୁ ତାଙ୍କର ଅଙ୍ଗରୁ ସମସ୍ତ ଯଜ୍ଞପାତ୍ର, ଦ୍ରବ୍ୟ ଇତ୍ୟାଦି ସୃଷ୍ଟି ହୋଇଥିବାରୁ ତାହାକୁ ଯଜ୍ଞ ବରାହଙ୍କର ଅଂଶ ବୋଲି ଯଜ୍ଞକୁ କୁହାଯାଇପାରିବ।
ତେବେ ଆପଣମାନେ ଜାଣୁଥିଲେ।
ଯଜ୍ଞ ବରାହ ବା ଯଜ୍ଞ ପୁରୁଷ ଏ ବିଷୟରେ ଆପଣମାନେ ଜାଣିଲେ। ତେବେ ସୂର୍ଯ୍ୟ ପୂଜା ଆମର ହୋଇସାରିଛି। ସୂର୍ଯ୍ୟ ପୂଜା ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜା ହୋଇଥାଏ। ତେବେ ସୂର୍ଯ୍ୟ ପୂଜା ବିଷୟରେ ସଂକ୍ଷେପରେ ଜାଣିନେବା। ତେବେ ଆପଣ ସୂର୍ଯ୍ୟ ପୂଜା ବିଷୟରେ କହିବେ।
ତେଣୁ ପ୍ରକୃତ ପକ୍ଷରେ ଆଗରୁ ସୂର୍ଯ୍ୟ ପୂଜା ଏଭଳି ହେଉନଥିଲା। ସୂର୍ଯ୍ୟ ଯାବନ୍ନ ଦୀୟତେ ଚାର୍ଘ୍ୟ ଭାସ୍କରାୟ ବିଧାନତ ତାବନ୍ନ ପୂଜୟତି ବିଷ୍ଣୁ ଶଙ୍କର ବା ସୁରେଶ୍ୱରୀ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ବିଧାନ ଭାବରେ ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଶିବ ଦୁର୍ଗା ବା ବିଷ୍ଣୁ କାହାକୁ ପୂଜା କରାଯାଇପାରିବନି। ତେଣୁ ସାମାନ୍ୟ ପରେ ପୂଜା କରାଯାଇ ତାହାଙ୍କୁ ଅର୍ଘ୍ୟ ପ୍ରାଧାନ୍ୟରେ ରହିଥିଲା। ଆଜି ଯୁଗର ପରିବର୍ତ୍ତନ ଘଟିଛି, ଅର୍ଘ୍ୟ ପ୍ରାଧାନ୍ୟ ନ ହୋଇ ଏହା ପୂଜା ପ୍ରାଧାନ୍ୟ ହୋଇଯାଇଛି। ତେଣୁ ବହୁ ସମୟ ଧରି ସେଠି ପୂଜା ଚାଲୁଛି। ତେବେ ଯାହା ହଉ, ସଂସାର ମତରେ ତ ଚାଲିଛି। ଆଉ
ତେବେ ଆଗାମୀ ସମୟରେ ଆମର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି କ'ଣ ପାଇଁ କରାଯାଏ ଏ ବିଷୟରେ ସଂକ୍ଷେପରେ କହିବେ।
ସମସ୍ତ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି ତାହାର ପୂର୍ଣ୍ଣ ଅଛି, ଏ ଯାହାର ସୃଷ୍ଟି ଅଛି ତାହାର ବିଲୟ ଅଛି। ତେଣୁ ଇଏ ହେଉଛି ଏକ ପ୍ରକ୍ରିୟା। ଯଜ୍ଞ ଗୋଟିଏ ଦିନ ଆରମ୍ଭ ହୋଇଛି, ତେଣୁ ଅନ୍ତିମ ତାର କାର୍ଯ୍ୟ ସମାପନ ହେବ। ତେଣୁ ଯେତେବେଳେ ଅନ୍ତିମ କାର୍ଯ୍ୟ ବା ପୂର୍ଣ୍ଣାହୁତି ହୁଏ, ଯଜମାନର ମନୋରଥ ପୂର୍ଣ୍ଣ ହୋଇଯାଏ। ରାଷ୍ଟ୍ରର ଅର୍ଥାତ୍ ଧର ଆଜ୍ୟହୀନଂ ତୁ ରାଷ୍ଟ୍ରାଣାଂ, ଆଜ୍ୟହୀନ ହେଲେ ଘୃତହୀନ ହେଲେ ରାଷ୍ଟ୍ର କ୍ଷତି ହୋଇଥାଏ। ଯଦି ଠିକ୍ ଘୃତ ଆଉ ଭାବରେ ଆହୁତି କରାଯାଇଥାଏ, ତାହେଲେ ରାଷ୍ଟ୍ର ନିଶ୍ଚିତ ଉନ୍ନତି ସାଧନ ହୋଇଥାଏ। ମନ୍ତ୍ରହୀନ ତୁ ଋତିଜମ, ମନ୍ତ୍ରହୀନ ହେଲେ ଋତିଜ ବ୍ରାହ୍ମଣମାନଙ୍କର ହାନି ହୁଏ। ଯଦି ଉପଯୁକ୍ତ ବେଦ ମନ୍ତ୍ର ପ୍ରୟୋଗ କରାଯାଇଥାଏ ତାହେଲେ ଆଉ ସର୍ବହୀନ। ତେଣୁ ରାଷ୍ଟ୍ରର କଲ୍ୟାଣ ପାଇଁ ଯଜ୍ଞ ଯେଉଁ ଧାରାରେ ଚଳିବା କଥା ଶାସ୍ତ୍ରୀୟ ନିୟମରେ ଚଳି ତାହା ତାକୁ ସମ୍ପୂର୍ଣ୍ଣ କରିବାର ନାମ ପୂର୍ଣ୍ଣାହୁତି।
ତେବେ ଆମେ ଜାଣିଛେ ଯେ ସବୁ ମନ୍ଦିରରେ ଗୋଟେ ପରିକ୍ରମା ଥାଏ, ମହାଦେବଙ୍କର ପରିକ୍ରମା ଆମ ଭକ୍ତମାନେ କେମିତି କରିବା ଉଚିତ?
ମହାଦେବଙ୍କ ପରିକ୍ରମା ଏକ ବିଚିତ୍ର। ଯଦି ବା ଶିବସ୍ୟାର୍ଧେ ପ୍ରଦକ୍ଷିଣମ, ଶିବଙ୍କୁ ଅର୍ଦ୍ଧ ପ୍ରଦକ୍ଷିଣ ବୋଲି ସମସ୍ତେ କହନ୍ତି ଏହି ପ୍ରମାଣ ବଳରେ, କିନ୍ତୁ ବଙ୍ଗ ଇତି ମୁଖବାଦ୍ୟଂ କୃତ୍ୱା ପ୍ରଦକ୍ଷିଣଂ ତ୍ରୟଂ କୁର୍ୟାତ୍, ପ୍ରଦକ୍ଷିଣଂ ତ୍ରୟଂ କୁର୍ୟାତ୍ ଯପ୍ରାସାଦ ସମନ୍ତତ ପଦେ ପଦେ ସୁମେଧସ୍ୟ ଯଜ୍ଞସ୍ୟ ଫଳମଶ୍ରୁତେ। ତେଣୁ ବୃଷଂ ଚଣ୍ଡଂ ବୃଷଂ ଚୈବ ସୋମସୂତ୍ରଂ ପୁନଃ ବୃଷଂ ସଭ୍ୟା ସଭ୍ୟ ଗୃହସ୍ଥାନାଂ ନିତ୍ୟ ଶମ୍ଭୁ ପ୍ରଦକ୍ଷିଣଂ। ତେଣୁ ସମ୍ମୁଖୀନ ଶମ୍ଭୁଙ୍କର ଶିବଙ୍କର ପ୍ରଦକ୍ଷିଣ ବିଧି ଏହି ପ୍ରକାର କୁହାଯାଇଛି। ଅର୍ଥାତ୍ ସଭ୍ୟ ଏବଂ ଅପସଭ୍ୟ ମନ୍ଦିରକୁ ଡାହାଣରେ ରଖି ସେ ଆମର ପାଦୁକା କୁଣ୍ଡ ପର୍ଯ୍ୟନ୍ତ ବା ଯାହାକୁ ସୋମସୂତ୍ର କୁହାଯାଉଛି ସେ ପର୍ଯ୍ୟନ୍ତ ଯିବ। ଏଇଟା ଅର୍ଦ୍ଧ ସତ୍ୟ, କିନ୍ତୁ ଏହା ତିନିବାର ହେବ। ସେଠୁ ଥରେ ଯିବ, ପୁଣି ବୃଷଂ ଚଣ୍ଡଂ, ଚଣ୍ଡ ଅର୍ଥ ଏଠି କାର୍ତ୍ତିକେୟ, ତେଣୁ ବୃଷଂ ଚଣ୍ଡ ପରେ ଆସିବ। ଏଇଭଳି ତିନି ପ୍ରକାର ଅର୍ଦ୍ଧଚନ୍ଦ୍ରାକୃତିରେ ତିନିବାର ପ୍ରଦକ୍ଷିଣ କରିବ, ତାହା ଶିବଙ୍କର ପ୍ରଦକ୍ଷିଣ।
ତେବେ ଆମେ ଗଣେଶଙ୍କ ପାଖ ଦେଇକିରି ପାର୍ବତୀଙ୍କ ପାଖକୁ ଯିବାକୁ ଆଚ୍ଛା।
ପଡ଼ିବ। ପୁଣି ଆସି ଆମକୁ ମୁଖ୍ୟ ଦ୍ୱାର ପୁଣି ଯିବ। ଏଇ ପ୍ରକାର ତିନି ଥର ହେବ।
ତେବେ ଆଉ କିଛି ଭକ୍ତମାନଙ୍କର ପ୍ରଶ୍ନ ଅଛି। ପ୍ରଶ୍ନଟା ହେଉଛି ଏଇଆ, ଆମେ ଯେତେବେଳେ ଘଣ୍ଟ ବାଡ଼ଉ, ମନ୍ଦିରକୁ ପ୍ରବେଶ ବେଳେ ଘଣ୍ଟ ବାଡ଼େଇବୁ, କ'ଣ ତାର ବିଧିବିଧାନ କ'ଣ ଅଛି?
ତାର ବୋଧେ ଆଗରୁ ଯଦି ଏହାକୁ 30 ବର୍ଷ ପୂର୍ବରୁ ବିଚାର କରାଯାଏ, କୌଣସି ମନ୍ଦିରରେ ଘଣ୍ଟ ବାଡ଼େଇବାର ଇଏ ନଥିଲା। କିନ୍ତୁ ଏହା ମୋର ବିଚାରରେ, ଏହା ଶାସ୍ତ୍ରୀୟ ବିଚାର ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ଉତ୍ତର ଭାରତରେ ଏହା ପ୍ରସିଦ୍ଧ ଥିଲା। ତେଣୁ ଉତ୍ତର ଭାରତକୁ ଅନୁକରଣ କରି ଇଏ ଘଣ୍ଟ ଚଳିବା ବିଧି ଓଡ଼ିଶାରେ ପ୍ରଚଳିତ ହୋଇଛି।
ତେବେ ଯେଉଁ ଭକ୍ତ ଜଣଙ୍କ ଆସୁଛନ୍ତି, ସେ ଘଣ୍ଟ ବାଡ଼େଇ ସାରିଲା ପରେ ମନ୍ଦିରରେ ସିଧା ପ୍ରବେଶ କରି ମହାଦେବଙ୍କ ସାମ୍ନାରେ ମୁଣ୍ଡିଆ ମାରୁଛନ୍ତି, ଏଇଟା କେତେ ଦୂର ଠିକ୍ ଆଉ କ'ଣ ବିଧି ଅଛି?
ନା, ଏହା ବିଧିବିଧାନ ହୋଇପାରିବ ନାହିଁ। କାରଣ ଶୋଭାମେ ପ୍ରଣମେତ ବିଷ୍ଣୁ ଦକ୍ଷିଣେ ଶକ୍ତିଶଙ୍କରୁ ପ୍ରଣମେତ ଗୁରୋରଗ୍ରେ ଅନ୍ୟଥା ନିଷ୍ଫଳଂ ଭବେତ୍। ତେଣୁ ପ୍ରଣାମ କରିବାର ମଧ୍ୟ ଏକ ବିଧି ଅଛି। ତେଣୁ ଶୋଭାମେ ପ୍ରଣମେତ ବିଷ୍ଣୁ, ମନ୍ଦିରକୁ ପ୍ରବେଶ କଲାବେଳେ ନିଜ ବାଁ ପଟରୁ ରହିକରି ବିଷ୍ଣୁଙ୍କୁ ପ୍ରଣାମ କରିବ। ଦକ୍ଷିଣେ ଶକ୍ତି ଶଙ୍କରୁ, ଶିବ ଏବଂ ଦୁର୍ଗାଙ୍କୁ ଦକ୍ଷିଣ ପଟରୁ ଅର୍ଥାତ୍ ମନ୍ଦିରକୁ ପ୍ରବେଶ କଲାବେଳେ ଡାହାଣ ପଟରେ ରହି ତାଙ୍କୁ ପ୍ରଣାମ କରିବ। ଆଉ ଏ ପ୍ରକାର କରାଯାଇପାରେ। ନହେଲେ ପଶୋହ ପଶୁପତିର ମଧ୍ୟେ ଦଣ୍ଡବତ ପ୍ରଣମନ୍ତି ଯେ ପତନ୍ତି ହି ପାତକା ସର୍ବେ ନୋତିଷ୍ଠନ୍ତେ ପୁନଃ। ପଶୁ କହିଲେ ବୃଷଭ, ପଶୁପତି ହେଉଛନ୍ତି ମହାଦେବ, ତାଙ୍କ ମଧ୍ୟରେ ଲମ୍ବ ହୋଇ ପଡ଼ିଯିବ, ଇଏ ମଧ୍ୟ ପ୍ରଣାମର ବିଧି। ତେଣୁ ଏ ଦୁଇ ପ୍ରକାର ପ୍ରଣାମର ବିଧି ଅଛି।
ବାସବଳ ତ ପଛପଟରୁ ଥାଇ ଏଇଟାକୁ କରିବ।
ପଶୁ ପଶୁପତିର ମଧ୍ୟେ, ପଶୁ ହେଲା ମହା ବାସୁଦେବ ବାସବଳଦ ମହାଦେବ, ତାଙ୍କର ମଝିଆମଝି ଲମ୍ବ ହୋଇ ପଡ଼ିଯିବା ଏକ ବିଧି। ଆଉ ଗୋଟିଏ ବିଧି ହେଲା ଦକ୍ଷିଣ ପଟରୁ ରହି। ଏ ଦୁଇ ପ୍ରକାର ବିଧି ଶାସ୍ତ୍ର ପ୍ରଚଳିତ ଅଛି।
ତେବେ ସବୁ ମନ୍ଦିରରେ ମୁଁ ଦେଖେ ଯେ ମନ୍ଦିରରେ ପଶିବା ପୂର୍ବରୁ, ଗର୍ଭଗୃହ ପୂର୍ବରୁ ଯେ ଉପର ଧାଡ଼ିରେ ଆମର ନବଗ୍ରହ ଥାନ୍ତି, ନବଗ୍ରହ କାହିଁକି ସବୁ ଦେବାଦେବୀ ମନ୍ଦିରରେ ଥାଆନ୍ତି ନା କୌଣସି ମନ୍ଦିରରେ ଏମିତି ଅଛନ୍ତି ଯେ ସେଠି ରହିପାରିବେ ନାହିଁ?
ବୋଧ ହୁଏ ଲକ୍ଷ୍ୟ କଲାକୁ ଦେଖାଯିବ, ପୂର୍ବରୁ ଯେଉଁ ମନ୍ଦିର ତିଆରି ହେଉଥିଲା ସେଥିରେ ନବଗ୍ରହମାନେ ପ୍ରତିଷ୍ଠିତ ନଥିଲେ। ଏହା ଅନ୍ୟତ୍ର ଦେଖିଥିବେ ନବଗ୍ରହ ରହିବାର ମଧ୍ୟ ବିଧି ଅଛି। କାହିଁକି ନା ଶିବ ହେଉଛନ୍ତି ବା ବିଷ୍ଣୁ ଶିବ ସମସ୍ତେ ଯିଏକି ଗ୍ରହରୂପୀ ଜନାର୍ଦ୍ଦନ, ଆଉ ସମସ୍ତ ଗ୍ରହମାନ ମଧ୍ୟ ଶଙ୍କର ଭଗବାନଙ୍କର ଅଧୀନ। ତେଣୁ ଶଙ୍କରଙ୍କୁ ଦର୍ଶନ କରି ଗ୍ରହଙ୍କୁ ଦର୍ଶନ କଲା ମାତ୍ରେ ଭକ୍ତର ଗ୍ରହ ପୀଡ଼ା ବିନାଶ ହୋଇଥାଏ ବୋଲି ଏହା ହେଉଛି ଭକ୍ତମାନଙ୍କର ବିଶ୍ୱାସ। ତେଣୁ ସମସ୍ତ ଗ୍ରହମାନେ ସେଠି ଥାଆନ୍ତି। ତେଣୁ ଶଙ୍କରଙ୍କୁ ଗ୍ରହମାନଙ୍କ ସମ୍ମୁଖରେ ଆମର ପ୍ରଣାମ କଲେ ସମସ୍ତ ଗ୍ରହ ପୀଡ଼ା ବିନାଶ ହୁଏ ବୋଲି ଭକ୍ତ ବିଶ୍ୱାସ କରେ।
ନୀଳଚକ୍ର ଯେଉଁଠି ଲାଗିଥାଏ ବା ଆମର ତ୍ରିଶୂଳ ଲାଗିଥାଏ, ସେ ଜାଗାରେ କାହିଁକି ରତ୍ନ ଦିଆଯାଏ?
ସତ୍ୟ କଥା କହିଲେ ସେ ରତ୍ନ ପ୍ରକୃତ ପକ୍ଷରେ ଏକ ଗୁପ୍ତ କ୍ଷେତ୍ର, ତାହାକୁ ବିଧର୍ମୀମାନେ ପ୍ରାୟ ଜାଣନ୍ତି ନାହିଁ। ତେଣୁ ରତ୍ନକୁ ସେଠାରେ ସଂରକ୍ଷିତ ରଖାଯାଇଥାଏ। ଆଉ ବିଶେଷ ଭାବରେ ତା ଲକ୍ଷଣ ଥାଏ, ଯଦି ବିଶେଷ କାଳ ପଡ଼େ, ଦୁର୍ଭିକ୍ଷ ପଡ଼େ, ଦେବତାଙ୍କର ନୀତି ନିଷିଦ୍ଧ ହୋଇଯାଏ, ଦେବତା ନୀତି ଉପରେ ବିପଦ ଆସେ, ଆପତ୍କାଳରେ ତାକୁ ବ୍ୟବହାର କରିବା ପାଇଁ ଏହାକୁ ରଖାଯାଇଥାଏ।
ଆଚ୍ଛା, ତେବେ ଯେଉଁ ଆମର ତ ମହାଦେବ ମନ୍ଦିର ଏଇଟା, ଏଠି ଆମର ତ୍ରିଶୂଳ ଲାଗିଥାଏ। ତ୍ରିଶୂଳ ମହାଦେବଙ୍କ ପାଖରେ ଶୋଭା ପାଏ, କିନ୍ତୁ ଆମେ ତାକୁ ଅଗ୍ରଭାଗରେ କାହିଁକି ରଖାଯାଏ?
କେବଳ ତ୍ରିଶୂଳ ଶିବଙ୍କର ଅଗ୍ରଭାଗରେ ରହିବା କଥା ନୁହେଁ, ସମସ୍ତ ଦେବତାଙ୍କର ଆୟୁଧ ଯଥା ସୂର୍ଯ୍ୟଙ୍କର ପଦ୍ମ, ଲକ୍ଷ୍ମୀଙ୍କର ପଦ୍ମ, ବିଷ୍ଣୁଙ୍କର ଚକ୍ର, ଶିବଙ୍କର ତ୍ରିଶୂଳ, ନିଜ ଆୟୁଧର ସ୍ୱରୂପ ଶୀର୍ଷରେ ରହିଥାଏ ଯେ, ଏବଂ ରଥ ଅଗ୍ରରେ ମଧ୍ୟ ନିଜ ଆୟୁଧ ବା ନିଜ ବାହନର ଚିହ୍ନ ରହିଥାଏ। ତେଣୁ ଯେହେତୁ ଶିବଙ୍କର ଅସ୍ତ୍ର ହେଉଛି ତ୍ରିଶୂଳ, ତା ଶୀର୍ଷ ରଖାଯାଇଥାଏ। ତା ଆଉ ଏକ କାର୍ଯ୍ୟ ମଧ୍ୟ ରହିଛି, ତ୍ରିଶୂଳ ତିନି ଶୂଳ ଆମର ଆଧ୍ୟାତ୍ମିକ ଆଧିଭୌତିକ ଆଧିଦୈବିକ ଯେଉଁ ତ୍ରିତାପ ତା ତ୍ରିଶୂଳ ରୂପରେ ବିଦ୍ୟମାନ ହୋଇଥାଏ। ଏ ତ୍ରିତାପକୁ କବଳରୁ ବିଶ୍ୱକୁ ସଂରକ୍ଷିତ କରିବା ପାଇଁ ବହୁତ ଶିବ ହାତରେ ତ୍ରିଶୂଳ ଧାରଣ କରିଛନ୍ତି। ଏହା ହିଁ ତାର ଆଧ୍ୟାତ୍ମିକ ତତ୍ତ୍ୱ।
ତେବେ ସମ୍ପୂର୍ଣ୍ଣ ଆମେ ଆଗାମୀ ଭିଡ଼ିଓରେ ଜାଣିବା। ଆ ପରବର୍ତ୍ତୀ ଭିଡ଼ିଓ ଯେଉଁଟାକି ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମେ ଆ ପରବର୍ତ୍ତୀ ଭିଡ଼ିଓକୁ ଯିବା। ସେଠି ଆମେ ସବୁ ପ୍ରଶ୍ନର ଯେତକ ଆପଣମାନଙ୍କର ପ୍ରଶ୍ନ ଅଛି ସେ ବିଷୟରେ ଆଲୋଚନା କରିବା। ଆମ ପଣ୍ଡିତଙ୍କୁ ଏଇଠି ବିରାମ ଦେବା ଏବଂ ଆସନ୍ତା ଭିଡ଼ିଓକୁ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ଏଇ ଚନ୍ଦନେଶ୍ୱର ମହାଦେବଙ୍କ ପାଖରେ ଆମେ ଅନ୍ୟ ପ୍ରଶ୍ନର ଉତ୍ତର ନିଶ୍ଚିତ ଆପଣଙ୍କ ପାଖରେ ରଖିବୁ। ରହିଲି ଆଜ୍ଞା, ନମସ୍କାର। ଆଗାମୀ ଭିଡ଼ିଓରେ ଦେଖାହେବ।